ତୁମେ ଯଦି ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂ ଆଉ ତାଙ୍କର ପରିବାର ବିଷୟରେ ନି ଜାନି ବେଲେ ବଡ଼ ବଡ଼ଖାମାନଙ୍କୁ ପଚରେଇଥିତ, ନିହେଲେ ଇତିହାସ ଟିକେ ପଢ଼ି ପକେଇଥିତ, ଆରାମସେ ଜାନି ଯାଇଥିତ ନି। ଆଉ ଇ 5-6 ଥର ଏମପି ଗୁଟେ ଲେଖା ହେଇକିରି ତୁମେ ଓଡ଼ିଶାର କଥା ନି ଜାନବାର୍, ଆଉ କାଣା ଜାନିଛ ସେ? ଖାଲି ଘରର ଚାରିପାଖେ କାଣା ଅଛେ, ତୁମର ଘରେ କାଣା ଅଛେ, କେତେ ଧନ କମାଲ, ହେଟା ଜାନିଛ ଖାଲି। ତୁମେ ପୂର୍ବ ଓଡ଼ିଶାର ବୋଲି ଆମର ପଶ୍ଚିମ ଓଡ଼ିଶାର ଲୋକକେ ଅହଙ୍କାର ଲାଗୁଛି, ସେଥିର୍ ଲାଗି ତୁମେ ମାଧୋ ସିଂକେ ନି ଜାନି ବୋଲଛ, ମଧୁସୂଦନ ଦାସକେ ଜାନିଛୁ ବୋଲଛ। ଆମେ ପଶ୍ଚିମ ଓଡ଼ିଶାର ଲୋକ ଆଉଁ, ବାକି ଆମେ ତ ନି କହିବାର ଯେ ମଧୁସୂଦନ ଦାସକେ ଆମେ ନି ଜାନି ବୋଲିକିରି। ଆମେ ଜାନିଛୁଁ, କାରଣ ଆମେ ଓଡ଼ିଶାକେ ଜାନିଛୁଁ, ଆମେ ଭାରତକେ ଜାନିଛୁଁ। କିନ୍ତୁ ତୁମେ ତୁମର ଘର ଛାଡ଼ିକିରି, ତୁମର ପୂର୍ବ ଓଡ଼ିଶା ଛାଡ଼ିକିରି ତୁମେ ଆଉ କିଛି ନି ଜାନବାର୍। ସେଥିଲାଗି ତୁମେ ନା ମାଧୋ ସିଂକେ ଜାନିଛ, ନା ପଶ୍ଚିମ ଓଡ଼ିଶା ଜାନିଛ, ନା ସମ୍ବଲପୁରିଆ ମାନଙ୍କୁ ଜାନିଛ। ତୁମକେ ଲୋକ ଥି ଅସୁବିଧା ନି ନ, ପଶ୍ଚିମ ଓଡ଼ିଶାକେ ନେଇକିରି ଅସୁବିଧା ଅଛି। ତୁମେ ପୂର୍ବ ଓଡ଼ିଶା ବାଲେ ପଶ୍ଚିମ ଓଡ଼ିଶାକେ ସହି ହିଁ ନି ପାରବାର୍। ଆରେ କମ ସେ କମ ଲୋକମାନକେ ସହି ନି ପାରବାର୍, ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ହେଲେ ଟିକେ ସମ୍ମାନ ଦିଅ। ତମେ ମାନେ କେତେବେଲେ ବି ପଶ୍ଚିମ ଓଡ଼ିଶାର ଲୋକକେ ଦେଖିଲେ ସହି ନି ପାର। ଇଥିର୍ ଲାଗି ଆମେ ପଶ୍ଚିମ ଓଡ଼ିଶା ଅଲଗା ହେମୁ କହେସୁଁ, ବୁଝଲ?